ଅବିସ୍ମରଣୀୟ, ଅକଳ୍ପନୀୟ, ଅବିଶ୍ୱସନୀୟ। ଆଉ ତା ସାଙ୍ଗକୁ ସ୍ଵୟଂ ଅଯୋଧ୍ୟାରୁ ଆସିଛି ଶ୍ରୀ ରାମ ଲେଖାଯାଇଥିବା ପଥର, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ପ୍ରାପ୍ତି ନିମିତ୍ତ ପଥର ଏଠି ଅହରହ ଭାସମାନ ଅବସ୍ଥାରେ। ଇଏ ହେଉଛି ଯାଜପୁର ଜିଲ୍ଲା ପୁରୁଷୋତ୍ତମ ମଠର ଦୃଶ୍ୟ। ରାମେଶ୍ୱରମର ଭ୍ରମ ସୃଷ୍ଟି କରେ ଏହି ମଠ। ଏହି ପବିତ୍ର ପଥର ବର୍ତ୍ତମାନ ପାଲଟିଛି ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ଅହରହ ଚାଲିଛି ନାମ ସଂକୀର୍ତ୍ତନ, ଆଉ ହରି ନାମରେ କମ୍ପୁଛି ଗଗନ ପବନ। ମହା ମହା ବେଦଜ୍ଞ କରୁଛନ୍ତି ଅହରାତ୍ର ବେଦପାଠ। ଏଠାକାର ଆଶ୍ଚର୍ଯ୍ୟର ବିଷୟ ହେଉଛି, ନିମିଷକ ପାଇଁ ମଧ୍ୟ ବନ୍ଦ ହୁଏନି ନାରାୟଣଙ୍କ ନାମ ଜପ। 12 ବର୍ଷ ହେବ ଏହି ମଠ କରିଚାଲିଛି ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର। ଏଠି ହାତ ସବୁବେଳେ ବାଦ୍ୟ ଆଉ ମୁଖ ସଦାସର୍ବଦା ଭଗବାନଙ୍କ ପାଇଁ ସଙ୍ଗୀତର ନୂଆ ଧାରାଟିଏ ସୃଷ୍ଟି କରେ। ପରମେଶ୍ୱରଙ୍କ ଅପାର କରୁଣାରୁ ଏହି ମନ୍ଦିରର ଉତ୍ପତ୍ତି ବୋଲି କୁହାଯାଏ।
ଏଇଟା ଅରୁଣେଶ୍ୱର ମହାଦେବଙ୍କ ଇଚ୍ଛା, ସିଏ ଆଣିଛନ୍ତି ସ୍ୱୟଂ ଜଗନ୍ନାଥ। ଇଏ ନାମ, ଏ ହରିନାମ ଶୁଣିବା ପାଇଁ ସେ ହିଁ ଆଣିଛନ୍ତି, ସେ ହିଁ ଶୁଣୁଛନ୍ତି। ହଁ, ବୁଝିଲେ? ଆଉ କିଛି ଲୋକ, ଗୋଟେ କଥାରେ ଅଛି, ଜୀବରେ ଦୟା ନାମରେ ମୁକ୍ତି। ତେଣୁ କିଛି ଲୋକ କେଉଁଠି ଅନ୍ନ ଗଣ୍ଡେ ନ ପାଇଲେ ଏଇଠି ଗଣ୍ଡେ ଆସି ଖାଇପାରନ୍ତି। ଧର ଆପଣ ଖରାବେଳେ ଆସିକି ପହଞ୍ଚିଲେ, ଏଠି ତ କି ହୋଟେଲ ନାହିଁ କି ଏଠି ବି ବ୍ୟବସ୍ଥା ନାହିଁ। ଧର ଆପଣ ପ୍ରସାଦ ଗଣ୍ଡେ ପାଇବାକୁ ଚାହିଁଲେ ପାଇପାରିବେ, ଦିନେ 2 ଦିନ ରହିବାକୁ ଚାହିଁଲେ ବି ରହିପାରିବେ। କିଛି ଗୋଟେ ଘରୁ ଲାଗି ଟେନସନ୍ ଏମିତି ଅଛି ନା ନାହିଁ? ତେଣୁ ଆପଣ ବି ଏଠି ମାନେ ସେ ବୁଝିଲେ? ତାପରେ ଆପଣ ଥଣ୍ଡା ହଁ, କଳିରେ ଏକମାତ୍ର ଶାନ୍ତି ଦିଏ ହରିନାମ। କ'ଣ ୟାଠାରୁ ଆଉ କେହି, ୟାଠାରୁ ଆଉ କିଛି ଔଷଧ ନାହିଁ। ଆପଣ ଯାଇ ଯାଇ କଟକ ହସ୍ପିଟାଲ ଯିବେ, ଆଉ ତା ଉପରକୁ ଅଛି କି? ସେମିତି ଆପଣ ଠାକୁରଙ୍କ ପାଖକୁ ଯାଇ ଯାଇ ଆସିବେ ହରି ସଂକୀର୍ତ୍ତନ ପାଖକୁ।
କୁହାଯାଏ ଯେ ଏହି ମଠରେ ଅନେକ ସନ୍ଥଙ୍କ ବାସସ୍ଥଳୀ। ସତ ବିନ୍ଧାଣୀଙ୍କ କାରିଗରୀ ନାହିଁ ସତ, କିନ୍ତୁ ଏଠି ଶତ ସହସ୍ର ହୃଦୟରୁ ଝରି ପଡୁଛି ରାମଚରିତ ମାନସର ଗଙ୍ଗା ଗୋଦାବରୀ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଠି ସବୁବେଳେ ଅନ୍ନର ବ୍ୟବସ୍ଥା ରହିଛି। ଜଣେ ଦୀନ ଦୁଃଖୀ ଦରିଦ୍ର ଏଠାରୁ କେବେ ହେଲେ ବିମୁଖ ହୋଇ ଫେରିବ ନାହିଁ, ଯାହା ପାଇଁ ଏହି ମଠ ତାର ସ୍ୱତନ୍ତ୍ରତା ଆଜି ବି ବଜାୟ ରଖିପାରିଛି।
ପ୍ରସନ୍ନ ସର୍ମାସ୍ତରମରସ୍ଥିଗଣବ୍ୟାଘ୍ରକୃତବସାନಂ ବନ୍ଦେ ବିଶ୍ୱବନ୍ଦମ ନିଖିଳ ଭୟହରଣಂ ପଞ୍ଚଭକ୍ରಂ ତ୍ରିନେତ୍ରା। ପଞ୍ଚକୋଶୀ ବରୁଣ ତୀର୍ଥ, ବରୁଣେଶ୍ୱର ମହାଦେବ। ପ୍ରତିବର୍ଷ ବରୁଣେଶ୍ୱର କ୍ଷେତ୍ର ଏଠି ଯାହା ହଉ ବହୁ ଦର୍ଶକ ବା ବହୁ ଲୋକ ଆସି ଉପସ୍ଥିତ ହୁଅନ୍ତି। ବରୁଣେଶ୍ୱରଙ୍କର କୃପାରୁ ସମସ୍ତେ ଆନନ୍ଦରେ ଅଛନ୍ତି, ଆସିକି ଦର୍ଶନ ମଧ୍ୟ କରୁଛନ୍ତି। ଏ ମେଳାଟି ବର୍ତ୍ତମାନ 8, 10, 12 ଦିନ ଖଣ୍ଡ ଚାଲି ରହିବ। ତାପରେ ଯାତ୍ରା ମଧ୍ୟ ହୁଏ, ଚାରିପାଖି ଆସନ୍ତି। ଅତି ଆନନ୍ଦର ଯଜ୍ଞ ହେଉଛି। ନାମ ମନ୍ଦିର ଏଠି ମଧ୍ୟ ଅଛି। ସମସ୍ତେ ଆସି ପ୍ରତ୍ୟେକ ଦିନ ଏଠି ବର୍ତ୍ତମାନ 9, 10 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବା କରିବେ। ଭକ୍ତମାନେ ଏଠି ବହୁତ ଦାନ ଦିଅନ୍ତି। ଯାହା ଅତି ଆନନ୍ଦର କଥା। ଏଇଭଳି ସବୁ ବର୍ଷ ଚାଲିଥାଉ ଏ ବରୁଣେଶ୍ୱରଙ୍କର କୃପା।